ଆରେ ନନ ଓଡିଆ ପ୍ରେମରେ ସବୁ ଓଡିଆ ପାଗଳ। ତମେ ଦେଖ, ଯେତେ ସବୁ ନନ ଓଡିଆ ବାହା ହେଇଛନ୍ତି ନା, ଆଉ ବୈଜୟନ୍ତ ପଣ୍ଡା କଣ ଓଡିଆ ବାହା ହେଇଛନ୍ତି? ତଥାଗତ ଶତପଥୀ କଣ ଓଡିଆ ବାହା ହେଇଛନ୍ତି? ବିଜୁ ପଟ୍ଟନାୟକ କଣ ଓଡିଆ ବାହା ହେଇଥିଲେ? ଏସବୁ କାଢୁଆ ଟୋକା, ଏମାନେ ନନ ଓଡିଆକୁ ପସନ୍ଦ କରନ୍ତି, ଆଇବେ ଆଉ କଣ ଅସୁବିଧା କଣ?
ପ୍ରଥମ ସ୍ତ୍ରୀର ହେଲେନି, ସେକେଣ୍ଡ ମ୍ୟାରେଜ ତାଙ୍କର ହେବେ।
ଆଉ ବର୍ଷା ପାଇଁ ହାତ ଛାତି କାଟିଥିଲେ, ଆ ପାଇଁ କାନ ଫାନ କାଟି ଦଉନି ଜାଗୃତି ପାଇଁ, କିଏ ମନା କରୁଛି? କାଟୁ, କାଢୁଆ ଟୋକାଟା କାଟୁ, କାଟି ମାଡ଼ି ଚାଲୁ, କଳିଙ୍ଗ ଷଣ୍ଢ ତ ଆଉ।
ଅଙ୍କଲ, ଆପଣ ଯେଉଁ କଥା କହିଲେନି, ଏକଦମ ଠିକ୍ କଥା କହିଲେ। କାହିଁକି ନା ଅନୁଭବ ହେଉଛି ନା ଆମ ଓଡ଼ିଶାର ଗୋଟେ କଳିଙ୍ଗ ଷଣ୍ଢ। ଆଜ୍ଞା ହଁ, ସେ ଫିଟି ଫାଟିକି ସବୁଠି କରିବ, ତାକୁ ଲଗାମ ନାହିଁ କି ପଘା ନାହିଁ। ଆଉ ଏ ବର୍ଷା ଯେଉଁ କଥା କହୁଛି ନା ଅନୁଭବ ନାଁରେ, ଏକଦମ ମିଛ। ଅନୁଭବକୁ ସମସ୍ତେ ଜାଣିଛନ୍ତି, ଆମ ଓଡ଼ିଶାର ସୁପରଷ୍ଟାର ଅନୁଭବ। ଆଉ ଅନୁଭବ ଯାହା ବି କରିବ ସବୁ ଠିକ୍ କରିବ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓ ଦେଖିବା, ଚାଲନ୍ତୁ।
ହଁ।
କଟକରେ ବାହା ହେବେ ନା ଦିଲ୍ଲୀରେ ବାହା ହେବେ?
ଆଉ ଯୋଉଠି ବାହା ହଉଛି, ଅଧା ବାଟରେ ବାହା ହେଇଯାଉ। ତାକୁ କୁହ, ସେ ଯୋଉ ଏଠି ତମର ଚଣ୍ଡିଖୋଲ ପାଖରେ ଯୋଉ ମା ବିଣାଙ୍କ ସେ ପାହାଡ଼ରେ ମାଙ୍କଡ଼ଙ୍କୁ ସାକ୍ଷୀ ରଖି ବାହା ହେଇଯାଉ, ବଢିଆ ହବ।
ଦେଇକି ଜାଗୃତି ପାଖକୁ ଗଲେ।
ଆରେ ବାବୁ ଶୁଣ, ଟୋକା ଟୋକି ଯେତେବେଳେ ମନ ମିଳିଲା ଖେଳ ଶେଷ। ତେଣୁ ଇଏ ବର୍ଷାର ଅନୁଭବର ମନ ମିଳୁନଥିଲା, ଆଉ ଜାଗୃତି ସାଙ୍ଗରେ ଅନୁଭବର ମନ ମିଳିଛି, ଆଉ ତେଣୁ ସେ ବାହା ହେଇଗଲେ ଅସୁବିଧାଟା କୋଉଠି ରହୁଛି? ହେଇଯାଏ ଗଣ୍ଡେ ଛଣ୍ଡା ପିଲା ବି କାଟି ଦିଅନ୍ତୁ।
ପ୍ରଥମେ ପଛେ ହାତ କାଟିକି ବାହା ହେଇଥିଲେ, ଏବେ ବୋଧେ ମନ ଆଉ ମିଶୁନଥିବ।
ଏବେ ଗୋଡ଼ କାଟି ବାହା ହେବେ।
ବର୍ଷାଙ୍କ ପ୍ରତି ମନ ଭରିଗଲା କି ଫେର ଜାଗୃତି ଆଡେ ମନ ଢଳି?
ହଁ, କଣ ଗୋଟେ ଖାଲି ତମ ଘରେ କଣ ଦିନି ଖାଲି ଡାଲମା ଭାତ ହଉଛି? ଫେରେ ମାଂସ ହଉଛି ନା ନାଇଁ? ଆଉ ଜାଗୃତି ମାଂସଟା ଆଉ କଣ? ଆଉ ଡାଲମା ଭାତ କାହିଁ ଖାଇବ ରେଗୁଲାର? ସେଥିପାଇଁ ଛାଡ଼ିଦେଲା ଆଉ କଣ?
ଯିବା ଯିବା।
ହଁ, ଏବେ ଗୋଟେ ପୋଡକାଷ୍ଟରେ ଦେଖିବାକୁ ମିଳିଲା ଯେ ଅନୁଭବ, ଜାଗୃତି ଆଉ ଗୋଟେ କୋଉ ହିନ୍ଦୀର ଗୋଟେ ପୋଡକାଷ୍ଟ ଚାଲିଥିଲା, ସିଏ ସେଇଥିରେ କନଫରେନ୍ସ କରିଛନ୍ତି ଯେ ସେ ସେକେଣ୍ଡ ମ୍ୟାରେଜ କରିବାକୁ ରାଜି ଅଛନ୍ତି ଆଉ ତାଙ୍କୁ ଝିଅ ବି ମିଳିଯାଇଛି। ତା ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
ବହୁତ ବଢ଼ିଆ କଥା। ଅନୁଭବ ଗୋଟେ ଟ୍ୟାଲେଣ୍ଟେଡ ଟୋକାଟା, ଆଉ ସେ କହନ୍ତି ବଳଦ ହେଇ ବୁଲିବ ନା କ'ଣ ଓଡ଼ିଶାରେ? ତେଣୁ ତାକୁ ବର୍ଷା ଛାଡ଼ିଦେଲା, ତେଣୁ ସିଏ ଫେର ବାହାସାହା ହେଲେ ଘର ସଂସାର କରିବ।
ଅନୁଭବ ଭାଇକି ଯିଏ ରୋଷ୍ଟ କରିବ ତାକୁ ଠିଆ ଠିଆ କଟାଯିବ, ହଣାଯିବ। ଅନୁଭବ ହେଉଛି ଷଣ୍ଢ, ସେ କରିବ ପୁଣି ଛୁଆ ଜନ୍ମ କରିବ ପୁଣି।
ଆଉ ସିଏ ବା ସେଇ ପୋଡକାଷ୍ଟରେ କହିଲେ ଯେ ମୋ ପ୍ରଥମ ମ୍ୟାରେଜ ହେଇଛି କୋଉଠି, ମୁଁ ଦ୍ୱିତୀୟ ମ୍ୟାରେଜ କରିବି, ଏଇଟା ଯେଉଁ ମ୍ୟାରେଜ କରିବି ଏଇଟା ହେଉଛି ମୋ ଫାର୍ଷ୍ଟ ମ୍ୟାରେଜ।
ଆଉ ବର୍ଷାଟା ଖାଲି ନଟର ପଟର ବର୍ଷାରେ ତାର ହଉଥିଲେ ହେଇଥିବ। ଇଏ ସିନେମା ଜଗତରେ କିଏ କ'ଣ ଜାଣୁଛି, କିଏ କାହାକୁ କେତେବେଳେ ବାହା ହେଲା, କାହାକୁ କେତେବେଳେ ଛାଡ଼ିଲା। ତେଣୁ ବର୍ଷା ଯେତେବେଳେ ଅନୁଭବ ନିଜେ କହୁଛନ୍ତି ମୁଁ ବର୍ଷାକୁ ବାହା ହେଇନଥିଲି, ହେଇନଥିବେ ଆଉ କ'ଣ? ଆଉ ବର୍ଷା କାହିଁ କହୁଛନ୍ତି ମୁଁ ଅନୁଭବକୁ ବାହା ହେଇଥିଲି? ସିଏ କୁହନ୍ତୁ ହେଇନଥିଲି, ଆମେ ନଟର ପଟର ଟିକେ ହଉଥିଲୁ।
ତାହେଲେ ଏତେ ବର୍ଷ ହେଲା କରୁଥିଲେ କଣ?
ଆଜ୍ଞା, ନଟର ପଟର ହଉଥିଲେ, ଟାଇମ୍ ପାସ୍ କରୁଥିଲେ, ଏନ୍ଜୟ କରୁଥିଲେ ଆଉ କ'ଣ?
ବାହା ବେଦୀରେ?
ହଁ, ବାହା ବେଦୀରେ କ'ଣ ଅସୁବିଧା ଅଛି? ବାହା ବେଦୀ ଫେଦି କ'ଣ ଅଛି? ଫେର ବାହା ବେଦୀ ଫେର ଭାଙ୍ଗିଗଲା ନା ନାହିଁ? ତମେ କ'ଣ ଏ ଯାତ୍ରା ଫାତ୍ରା ଦେଖୁନ? ମଙ୍ଗୁଳି କନ୍ୟା କେମିତି ବେଦୀରୁ ଉଠି ପଳାଉଛି। ତେଣୁ ସେମିତି ବର୍ଷା ଅନୁଭବ ଭିତରେ ଗୋଟେ ବିଚ୍ଛେଦ ହେଇଗଲା। ଆଉ ଯଦି ଅନୁଭବ ତାଙ୍କର ଫେରେ କହୁଛନ୍ତି ମୁଁ ଏଇଟା ହେ ମ୍ୟାରେଜଟା ମ୍ୟାରେଜ ନୁହେଁ, ଏଇଟା ମୋର ପ୍ରଥମ ମ୍ୟାରେଜ, କରି ଯା, ମାଡ଼ି ଚାଲ, ଭେଣ୍ଡିଆ ଟୋକାଟା କାହିଁ ଲୋକ ବଳଦ ବୋଲି କହିବେ ତମକୁ? ତମେ ବାହା ହେଇ ସଂସାର କର।
ଓଡ଼ିଆ ଝିଅ ବର୍ଷା, ତାଙ୍କୁ ଛାଡ଼ି ନନ୍ ଓଡ଼ିଆ ଝିଅ ପଛରେ ଗୋଡ଼ଉଛନ୍ତି, ଏମିତି କ'ଣ ଅଛି କି ଜାଗୃତିଙ୍କ ପାଖରେ?
ଆରେ ନନ ଓଡିଆ ପ୍ରେମରେ ସବୁ ଓଡିଆ ପାଗଳ। ତମେ ଦେଖ, ଯେତେ ସବୁ ନନ ଓଡିଆ ବାହା ହେଇଛନ୍ତି ନା, ଆଉ ବୈଜୟନ୍ତ ପଣ୍ଡା କ'ଣ ଓଡିଆ ବାହା ହେଇଛନ୍ତି? ତଥା
ଆପଣମାନେ ଦର୍ଶକ ବନ୍ଧୁ କୁହନ୍ତୁ, ଅନୁଭବ, ବର୍ଷା ଆଉ ଜାଗୃତି ଏ ତିନି ଜଣ ମଧ୍ୟରୁ କିଏ ଭଲ? ଆଉ ହଁ, ଏବେ ତ ନୂଆ ଷ୍ଟୋରି ଷ୍ଟାର୍ଟ ହେଇଗଲା ନା ଜାଗୃତି ଆଉ ଅନୁଭବ ବିଷୟରେ। ଏବେ ବର୍ଷାକୁ କେହି ପଚାରିବେନି। ଆଜ୍ଞା ଦର୍ଶକ ବନ୍ଧୁ, ଆପଣ କୁହନ୍ତୁ, ଅନୁଭବ ଯାହା କରୁଛି ଠିକ୍ କରିଛି? କୁହନ୍ତୁ, କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆପଣ ଯଦି ଫିଲ୍ମ ଦେଖୁଥିବେ, ଆପଣ ଯଦି ଅନୁଭବକୁ ହିରୋ ବୋଲି ମାନୁଥିବେ, ଆପଣ ଯଦି ଓଡ଼ିଶାର ଅନୁଭବକୁ ସୁପରଷ୍ଟାର ମାନୁଥିବେ, ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରିବେ, ଠିକ୍ କରିଛି ଅନୁଭବ ନା ଭୁଲ କରିଛି? ଆକ୍ଚୁଆଲି କ'ଣ ଜାଗୃତି ଅନୁଭବ ବାହା ହେବ ନା ହେବନି? ଚାଲନ୍ତୁ, ଯୋଡ଼ି ରୁହନ୍ତୁ ମୋ ସହ ନେକ୍ସଟ ଭିଡ଼ିଓ ପାଇକା।